ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବହୁକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଆପଣଙ୍କର ପ୍ରତ୍ୟେକ ଜିନିଷ ଆପଣ ସ୍ୱପ୍ନ ମାଧ୍ୟମରେ କେମିତି ଜାଣିପାରିବେ, କେମିତି ଦେଖିପାରିବେ। ସ୍ୱପ୍ନ ହେଉଛି ଗୋଟେ ବହୁତ ବଡ଼ ବିଜ୍ଞାନ। ସ୍ୱପ୍ନ ହେଉଛି ବହୁତ ବଡ଼ ଗୋଟେ ମାନେ ମ୍ୟାଥମେଟିକାଲ ଫର୍ମୁଲା। ସ୍ୱପ୍ନ ହେଉଛି ଆପଣଙ୍କ ଅନ୍ତର୍ମନ। ସ୍ୱପ୍ନ ହେଉଛି ଆପଣଙ୍କର ସବକନସିୟସ୍ ମାଇଣ୍ଡ। ତାକୁ ଆପଣ କେମିତି ପ୍ରୟୋଗ କରିପାରିବେ, ଅତି ଛୋଟ ଉପାୟ, ଯାହା ପାଇଁ ନା ପୂଜା ପାଠ, ଜପ ତପ, ଧ୍ୟାନ, ମନ୍ତ୍ର ତନ୍ତ୍ର କିଛି ବି କରିବା ଦରକାର ନାହିଁ। ଏମିତି ଛୋଟ ଉପାୟଟିଏ ମୁଁ ଆପଣଙ୍କୁ କହିବି, ଯାହାକୁ ପ୍ରୟୋଗ କଲେ ଆପଣ ଯଦି ନିଜ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, କୌଣସି ପରିଣାମରେ ଯାଇକି ପହଞ୍ଚି ପାରୁନାହାନ୍ତି, କ'ଣ କରିବେ କ'ଣ କରିବେନି, ବା ଅନ୍ୟ କାହା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେ ଲୋକଟି କିପରି, କ'ଣ ଚାହୁଁଛି, ତା ମନରେ କ'ଣ ଅଛି, ବା ଆପଣ କ୍ୟାରିୟର ବିଷୟରେ ଚାକିରି ହେବ କି ହେବନି, ଆପଣଙ୍କର ସରକାରୀ ଚାକିରି ପାଇବେ କି ପାଇବେନି, ବିବାହ ଏବେ ହେଇପାରିବ କି ହେଇପାରିବନି, ଭଲ ଘରଟିଏ ଆପଣଙ୍କ ଭାଗ୍ୟରେ ଅଛି କି ନାହିଁ, ଭଲ ସ୍ତ୍ରୀ ବା ଭଲ ସ୍ୱାମୀ ଆପଣଙ୍କର ଜୀବନରେ ଆସୁଛି କି ନାହିଁ, ଆପଣଙ୍କ ଲାଇଫରେ ସୁଖ ଅଛି କି ଆଗକୁ କିଛି କଷ୍ଟ ଅଛି, ପ୍ରତ୍ୟେକ ଜିନିଷ ଯେଉଁଟା ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ବା ଆପଣଙ୍କର ଇଷ୍ଟ ଦେବତା କିଏ, ଆପଣଙ୍କର କୂଳ ଦେବତା କିଏ, ବା ଆପଣ କାହାକୁ ବେଶୀ ଭଲ ପାଆନ୍ତି, ବା ଆପଣ କାହା ବିଷୟରେ ଖାସ୍ କରିକି କିଛି ଜାଣିବାକୁ ଚାହୁଁଛନ୍ତି, ଏଇସବୁ ଜିନିଷ ମୁଁ ଆପଣଙ୍କୁ କହିବି ଆଜି ଛୋଟ ସୂକ୍ଷ୍ମ ଉପାୟଟିଏ। ସେହି ଉପାୟକୁ ଯଦି ଆପଣ ପ୍ରୟୋଗ କରିବେ, କିଛି ଦରକାର ନାହିଁ, ବସ୍ ଗୋଟେ ହାଲକା ପ୍ରୟୋଗ, ଆପଣ ଖୁବ୍ ସରଳ, ଖୁବ୍ ସୁନ୍ଦର, ନିଜ ଘରୁ ବିନା ଖର୍ଚ୍ଚରେ, ଟଙ୍କାଟେ ଖର୍ଚ୍ଚରେ ଆପଣ କରିପାରିବେ। କିନ୍ତୁ ଆପଣ ଯାହା ଚାହୁଁଛନ୍ତି ଜାଣିବା ପାଇଁ, କାହାଠୁ ବି ସମସ୍ୟାର ସମାଧାନ ପାଇପାରୁନାହାନ୍ତି, ବାଟ ପାଇପାରୁନାହାନ୍ତି ଆପଣ, ବା ଆପଣଙ୍କ ସ୍ୱାମୀ ସହିତ ଆପଣଙ୍କର ଭଲରେ ପଡ଼ୁନି, ସେ ଆଉ କାହା କବ୍ଜାରେ ଅଛନ୍ତି, ସେ ପୁଣି ଥରେ ସେଠୁ ଖସିକି ଆପଣଙ୍କ ହାତକୁ ଆସିବେ କି ନାହିଁ, ବା ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ପରିବାରରେ କେହି ଯିଏ ବି ବାହାର ଲୋକଙ୍କ କବ୍ଜାରେ ରହିକି ଆପଣଙ୍କ ସହ ଲୟାଲିଟି ବି ରଖୁନି, ବା ଆପଣଙ୍କ ସହିତ ସମ୍ପର୍କ ଠିକ୍ ନାହିଁ, ଆପଣଙ୍କୁ ହଇରାଣ ବି କରୁଛି, ସେ ପୁଣି ଆପଣଙ୍କ କବ୍ଜା, ଆପଣଙ୍କ ପାଖକୁ, ଆପଣଙ୍କ ସ୍ନେହ ଶ୍ରଦ୍ଧାର ପରିସର ଭିତରକୁ ଆସିବ କି ନାହିଁ, ଆପଣ କେମିତି ଜାଣିବେ? ଅତି ସହଜ କଥାରେ କହିବି। ତା ପୂର୍ବରୁ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆପଣଙ୍କ ପାଇଁ ପ୍ରାର୍ଥନା ସବୁବେଳେ ମୋର, ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ସୁଖରେ ରୁହନ୍ତୁ, ଆୟୁଷ୍ମାନ ରୁହନ୍ତୁ, ମହାପ୍ରଭୁଙ୍କ ବଳିଆର ଭୁଜ ତଳେ ସବୁବେଳ ପାଇଁ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଆପଣଙ୍କର ଦିନକୁ ଦିନ ଉନ୍ନତି ସମୃଦ୍ଧି ହେଇଚାଲୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ। ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ଦୟାକରି କରିନିଅନ୍ତୁ। ଦେଖନ୍ତୁ, ଭିଡ଼ିଓ କରିବା ପାଇଁ ଆପଣମାନେ ଦେଖୁଛନ୍ତି, ଭାବୁଥିବେ ସହଜ, କିନ୍ତୁ ନା ସହଜ ନା ପୋଷ୍ଟ କରିବା ମଧ୍ୟ ୟୁଟ୍ୟୁବ୍ର ସିଷ୍ଟମ୍ ଯାହା ଏତେ ସହଜ। କିନ୍ତୁ ଆପଣମାନଙ୍କ ପାଇଁ ଜାଣିଲା ଭଳି କିଛି ଭଲ ଭଲ କଥା ମୁଁ ସବୁବେଳେ ନେଇକି ଆସୁଛି, ଆପଣଙ୍କର ଉପକାର କଲା ଭଳି, ଆପଣଙ୍କ ସବୁ ସମସ୍ୟାର ସବୁବେଳେ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ସେମିତି ଫ୍ରି ଅଫ୍ କଷ୍ଟରେ ମଧ୍ୟ ପୋଷ୍ଟ କରୁଛି। ଆପଣ ତାକୁ ଦେଖିକି ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଗୋଟେ ଯଦି ସମସ୍ୟା ଅଛି, ଗୋଟେ ପ୍ରତିକାରରେ ଯଦି ତାହା ସମାଧାନ ହେଇପାରୁନି, ତେବେ ଯୋଡ଼େ ତିନିଟା ପ୍ରତିକାର କରନ୍ତୁ। କିନ୍ତୁ ଗୋଟେ ପ୍ରତିକାର କଲେ ପୁଣି 5-6 ଦିନ ଗ୍ୟାପ୍ ଦେଇକି ଆଉ ଗୋଟେ ପ୍ରତିକାର ଆପଣ କରିପାରିବେ। ଗୋଟିଏ ସମସ୍ୟା ପାଇଁ କରିପାରିବେ, ସେଇଟା ଆପଣଙ୍କୁ ଟିକେ କ୍ଲିଅର୍ ଲାଗିଲେ ଆପଣ ଆଉ ଗୋଟେ ସମସ୍ୟା ପାଇଁ ମଧ୍ୟ କରିପାରିବେ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟେ କହିବି, ଯେଉଁ ବଡ଼ ବଡ଼ କଥା ଲୋକ କୁହନ୍ତି, ଦେଖ ତୁମର 5 ଦିନରେ, 2 ଦିନରେ, ଗୋଟେ ଦିନରେ କାମ ହେଇଯିବ, ଏଇଟା ମିଛ କଥା। ଭାଗ୍ୟରେ ଥିଲେ ହଠାତ୍ ହେଇଯାଏ, ଆଉ ଆପଣ ଭାବନ୍ତି ସେ କହିଦେଲା ମୋର ହେଇଗଲା, ସେଇଟା ନୁହଁ। କର୍ମ ଭୋଗିବାକୁ ପଡ଼େ, କିନ୍ତୁ ପ୍ରତିକାର କରିବା ଦ୍ୱାରା ଯେଉଁଟା 100 କଷ୍ଟ ହେବା କଥା, ସେଇଟା ଆପଣଙ୍କର 40 କଷ୍ଟରେ କଟିଯିବ। କିନ୍ତୁ କଷ୍ଟ ସମ୍ପୂର୍ଣ୍ଣ କଟିଯିବ, କିନ୍ତୁ ସମ୍ପୂର୍ଣ୍ଣ କଟିଯିବ ଯେଉଁମାନେ କୁହନ୍ତି, ମୁଁ ତ କହିବି ସେମାନେ ମିଛ ହିଁ କୁହନ୍ତି। ଦେଖନ୍ତୁ, ଆପଣଙ୍କର ଯଦି ସବୁବେଳେ କର୍ମା is first, ଆପଣ ଯେଉଁଭଳି କର୍ମ କରିବେ ରିଟର୍ଣ୍ଣ ତ ନିଶ୍ଚିନ୍ତ ପାଇବେ। କର୍ମ ଖରାପ କରିକି ଯଦି କହିବେ ମୁଁ ସବୁ ଭଲ ଫଳ ପାଇବି, ଏହା କେବେ ବି ସମ୍ଭବ ନୁହଁ। କାରଣ ଦେଖନ୍ତୁ, ଯେଉଁଠୁ ଆମର ଶାସ୍ତ୍ର, ବେଦ, ପୁରାଣ ଆରମ୍ଭ ହେଇଛି, ପ୍ରଭୁ ନାରାୟଣଙ୍କ ଠାରୁ, ପ୍ରଭୁ କୃଷ୍ଣଙ୍କ ଠାରୁ, ପ୍ରଭୁ ମହାଦେବଙ୍କ ଠାରୁ, ସେମାନେ କ'ଣ କର୍ମଫଳ ଭୋଗି ନାହାନ୍ତି? ସେମାନେ କିଛି କଷ୍ଟ କରିନାହାନ୍ତି? ତାଙ୍କ ଜୀବନ ତ ଆମ ପାଇଁ ଅନୁଭବ। ସେମାନଙ୍କର ଜୀବନରେ ଯାହା ଅତିକ୍ରମ କରିଛନ୍ତି, ତାହା ଦେଖିଲେ ଆମେ ନିଜେ ମଧ୍ୟ ଶିଖିବା କଥା। କିନ୍ତୁ କର୍ମ ଯଦି ଠିକ୍ ଥିବ, କର୍ମ ଯଦି ଆପଣଙ୍କର ସଚୋଟ ଥିବ, ସକାରାତ୍ମକ ଥିବ, ଈଶ୍ୱର ବିଶ୍ୱାସୀ ହେଇକି ଥିବ, ଲୋକଙ୍କର ଦୟା ଧର୍ମରେ, ଆପଣଙ୍କର ଦାନ ଧର୍ମରେ, ପୁଣ୍ୟରେ କଟୁଥିବ, ତେବେ ନିଶ୍ଚିନ୍ତ ଭାବରେ ଲୋକର କଷ୍ଟ ଦେଖିଲେ ଆହା ବୋଲି ଆପଣଙ୍କ ପାଟିରୁ କିଛି ନ ଦେଇପାରନ୍ତି। ଆପଣଙ୍କ ପାଖରେ ବେଶୀ ଟଙ୍କା ନାହିଁ, କାହାକୁ ସାହାଯ୍ୟ କରିପାରୁନାହାନ୍ତି, କିନ୍ତୁ କାହାର କଷ୍ଟ ଦେଖିକି ଯଦି ଆପଣଙ୍କ ପାଟିରୁ ଆହା ବୋଲି ବାହାରି ଯାଉଛି ନା, ତେବେ ନିଶ୍ଚିନ୍ତ ଆପଣଙ୍କର ଯଦି କଷ୍ଟଟେ ଆସିଛି ଜୀବନରେ, ତାହା ଜଲ୍ଦି କଟିଯିବ ଏବଂ ଶୀଘ୍ର କଟିଯିବ। ଯେଉଁଟା 3 ବର୍ଷ ଭୋଗିବା କଥା, ସେଇଟା ଆପଣଙ୍କର ଦେଢ଼ ବର୍ଷରେ, ବର୍ଷକରେ କଟିଯିବ। ଏବଂ ଯଦି 3 ବର୍ଷ ବି ଭୋଗୁଛନ୍ତି, ସହିଲା ଭଳି, ସମାଧାନ ହେଲା ଭଳି ହେଇକି କଟିଯିବ। କିନ୍ତୁ ଯେଉଁମାନେ ନକାରାତ୍ମକ ଲୋକ, ଯେଉଁମାନେ ଅନ୍ୟର ଦୁଃଖ ଦେଖିଲେ ହସନ୍ତି, ସେମାନେ ସେଇ 3 ବର୍ଷ ଭୋଗିବେ, କିନ୍ତୁ ବହୁତ କଲବଲ ହେଇକି ଭୋଗିବେ। ଏଇଟା ଦୃଢ଼ ନିଶ୍ଚିନ୍ତ କଥା, ଏଇଟା 100% ସତ କଥା। ଯେମିତି ବିଷ୍ଣୁ ସତ, ସେମିତି ଏ କଥା ମଧ୍ୟ ସତ। ତେଣୁକରି ମା' ମାନେ, ଯିଏ ବି ମୋର ବନ୍ଧୁମାନେ ଦେଖୁଛନ୍ତି, କର୍ମ ପ୍ରତିକାର ହେଉଛି ଆପଣ କ'ଣ ଜାଣିଛନ୍ତି? ଭାସି ଯାଉଥିବା ଲୋକ ପାଇଁ, ମାନେ ଭାସି ଯାଉଥିବା ଲୋକ ପାଇଁ କୁଟା ଖିଏ ଆଶରା ଯେମିତି କୁହନ୍ତି, ସେମିତି ଆପଣଙ୍କର ପରିସ୍ଥିତି ସମୟରେ ପ୍ରତିକାର ଆପଣଙ୍କୁ ବାଟ ବତେଇବ, ଆପଣଙ୍କୁ ଟିକେ ସହଜ କରିଦେବ। ତା ଛଡ଼ା ଦ୍ୱିତୀୟ କ'ଣ ହେବ? ଆପଣଙ୍କର କର୍ମ ବାଧାକୁ କ୍ଲିଅର୍ କରିବ ଏବଂ ବହୁତ ଜଲ୍ଦି ଆପଣଙ୍କ ରାସ୍ତାକୁ ସଫା କରିକି କିଛି ନୂଆ ବାଟ ଆପଣଙ୍କ ପାଇଁ ଫିଟେଇବ। ମାନେ ନୁହେଁ ଯେ ଆଖି ବୁଜିକି ଖୋଲୁ ଖୋଲୁ ଆପଣଙ୍କର ସମାଧାନ ହେଇଯିବ। ହଁ, ଯଦି ଆପଣଙ୍କର କର୍ମବନ୍ଧନ କଟି କଟି ଆସିବ, ସେଇଟା ତା'ର ଲାଷ୍ଟ ପିରିୟଡ଼ ହେଇଥିବ। ଏମିତି ବି ବହୁତ କ୍ଷେତ୍ରରେ ହୁଏ। ଆଜି ପ୍ରତିକାର କରିଛନ୍ତି, 3 ଦିନ, 5 ଦିନ, 21 ଦିନରେ ମଧ୍ୟ ଆପଣଙ୍କୁ ଫଳ ମିଳିଯାଏ। ଏହିଭଳି ଚମତ୍କାର ମଧ୍ୟ ଲୋକଙ୍କ ସାଙ୍ଗରେ ହୁଏ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଏତକ ବୁଝିପାରିଥିବେ। କେବେ ବି କାହାର, ଏବେ ଜଣେ ବନ୍ଧୁ ଫୋନ୍ କରିଥିଲେ, ସେ ତାଙ୍କର ଗୋଟେ କାମ ପାଇଁ ମାନେ ଗୋଟେ ଲୋକଙ୍କୁ ଅତି କମ୍ରେ 18,000 କି 20,000 ଟଙ୍କା ଦେଇଛନ୍ତି। ଭାବନ୍ତୁ, ଯେଉଁ 20,000 ଟଙ୍କା ଦେଇଛନ୍ତି, ସେ ଲୋକ ସବୁ କାମ କରିଦେବେ କହି 20-25 ହଜାର ଟଙ୍କା ତାଙ୍କଠୁ ନେଇଛନ୍ତି। ତାପରେ ଏବେ ଫୋନ୍ କଲାବେଳକୁ ସେ ଫୋନ୍ ଉଠାଉନାହାନ୍ତି। ଚିନ୍ତା କରନ୍ତୁ, ସେ ଲୋକ ଆଗେ ତା ଭାଗ୍ୟକୁ ପରିବର୍ତ୍ତନ କରିପାରିବ କି? ଭାଗ୍ୟକୁ କେବଳ ଆମେ ପୂଜା ପାଠ ପ୍ରତିକାର ଦ୍ୱାରା କିଛି ମାତ୍ରାରେ ଶାନ୍ତି କରିପାରିବା, ପରିବର୍ତ୍ତନ ତ କେବେ ସମ୍ଭବ ନୁହଁ। ଏଇ ମୂର୍ଖାମି ବୋକାମି କେବେ ବି କରନ୍ତୁନି। ସବୁବେଳେ ମୁଁ କହିଛି, କାହାକୁ ପଇସା ଏଇଭଳି ଭାବରେ ଦିଅନ୍ତୁନି। ହଁ, ଗୋଟେ ଲୋକ ପାଖକୁ ଯାଉଛନ୍ତି, ସେ ଆପଣଙ୍କୁ ପ୍ରତିକାର କହିବା ପାଇଁ 300 500 ନେଉଛି, ଯେଉଁଟାକି ତା'ର ପ୍ରାପ୍ୟ, କାହିଁକିନା ସେ ସେଇଟା ପଢ଼ୁଛି, ସେ ସେଇଟା ତା'ର କର୍ମ କରୁଛି, ତା ପରିବାର ସେଥିରୁ ପୋଷିବ। କିନ୍ତୁ 20,000 ଦିଅ, 30,000 ଦିଅ, 50,000 ଦିଅ, ଏଇସବୁ ଚକ୍କରରେ କେବେ ବି ଫସନ୍ତୁନି। କାରଣ ଯଦି ପରିବର୍ତ୍ତନ କରିବା କ୍ଷମତା ସେ ଲୋକର ଥାନ୍ତା, ପ୍ରଥମେ ସେ ନିଜେ ପରିବର୍ତ୍ତନ କରି କୋଟିପତି ହେଇଯାଆନ୍ତା, ସେ ନିଜେ ପରିବର୍ତ୍ତନ କରିକି ରାଜା ହେଇକି ବସନ୍ତା, ନିଜେ ପରିବର୍ତ୍ତନ କରିକି ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ହେଇଯାଆନ୍ତା। ସେ କାହିଁକି ଆପଣଙ୍କ ପଛରେ ଲାଗିଥାନ୍ତା? ଏଇଟା ପ୍ରଥମେ ଚିନ୍ତା କରନ୍ତୁ, କେତେ ଦୂର ସତ, କେତେ ଦୂର ମିଛ, ଆପଣ ମଧ୍ୟ ବୁଝିପାରିବେ। ତ ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ଦର୍ଶକ ବନ୍ଧୁ, ଯଦି ଚାହୁଁଛନ୍ତି, ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି, XYZ ଯେମିତି ମୁଁ କହିଥିଲି, ଜାଣିବାକୁ ଚାହୁଁଛନ୍ତି, ତେବେ ଗୋଟେ ଛୋଟ କାମଟିଏ ଆପଣ କରନ୍ତୁ। ଆପଣ ଦି ହାତରେ ଏମିତି ଯେଉଁ ଆପଣଙ୍କର ମାନେ ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି, ଆପଣ ଥମ୍ବ ଆଉ ରିଙ୍ଗ ଫିଙ୍ଗର, ସରି, ଥମ୍ବ ଆଉ ଇଣ୍ଡେକ୍ସ ଫିଙ୍ଗର, ଏଇ ଦୁଇଟାରେ ଆପଣ କ'ଣ କରିବେ? 2 ଚୁଟକି, ଆମେ ଯେଉଁ ଚୁଟକି ହଳଦୀ ନିଏ, 2 ଚୁଟକି ହଳଦୀ ଏକା ସାଙ୍ଗରେ ଗୋଟେ ଡବା ଦେହରୁ ଯେଉଁଥିରୁ ବି ଆପଣ ଉଠାନ୍ତୁ। ଉଠାଇ ସାରିଲା ପରେ ଆପଣ କ'ଣ କରିବେ? ତାକୁ ଗୋଟେ ଧଳା ପେପରଟେ ଆପଣ ନେବେ। ସେହି ପେପର ଉପରେ ସେ 2 ଚୁଟକି ହଳଦୀକୁ ଏମିତି ରଖିଦେବେ, ଛାଡ଼ିଦେବେ, ମାନେ ରଖିଦେବେ। ରଖି ସାରିକି ଆପଣ କ'ଣ କରିବେ? ତାକୁ ଏମିତି ପୁଡ଼ିଆ ବାନ୍ଧିଦେବେ, ଯେମିତି ଆମର ହୋମିଓପାଥି ମେଡ଼ିସିନ ବନ୍ଧା ହୁଏ ବା ଯେମିତି ସିନ୍ଦୁର ଭଙ୍ଗା ହୁଏ, ସେମିତି ଆପଣ ସେ ଯେଉଁ 2 ଚୁଟକି ହଳଦୀ ଧଳା ପେପରରେ ରଖିଲା ପରେ ପେପରଟାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ରାତିରେ ଶୋଇଲା ବେଳେ ନିଜର ମୁଣ୍ଡ ତଳେ ଦେଇକି ଆପଣ ଶୋଇବେ। ତା ପୂର୍ବରୁ ଚିନ୍ତା କରିବେ, ମୁଁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରୁଛି, ମୋର ଏହି କଥାଟି ଜାଣିବାକୁ ଇଚ୍ଛା ଅଛି। ମନେକର ମୁଁ ପରୀକ୍ଷାରେ ଭଲ ରେଜଲ୍ଟ କରିବି କି ନାହିଁ, ବା ମୁଁ ଭଲ ଚାକିରିଟେ ମୋତେ ମିଳିବ କି ନାହିଁ, ମୁଁ ଭଲ ଚାକିରି କରିପାରିବି କି ନାହିଁ, ୟାର ପ୍ରଶ୍ନ ଉତ୍ତର ମୁଁ ଜାଣିବାକୁ ଚାହୁଁଛି, ବା ଏହି ବ୍ୟବସାୟ ମୁଁ କରିବା ଉଚିତ କି ମୋ ପାଇଁ ଠିକ୍ ନୁହେଁ, ତାହା ମୁଁ ଜାଣିବା ପାଇଁ ଚାହୁଁଛି। ଆପଣଙ୍କର କ'ଣ ପ୍ରଶ୍ନ, ଆପଣ ସେଇ ପ୍ରଶ୍ନକୁ କହିବେ ଡିପଲି ସେ ଯେଉଁ ହଳଦୀ ପୁଡ଼ିଆଟିକୁ ଧରିକି। ତାପରେ କ'ଣ କରିବେ? ତାକୁ ମୁଣ୍ଡ ତଳେ ଥୋଇଦେବେ। ଶୋଇବା ପୂର୍ବରୁ ମଧ୍ୟ 5 ଥର, 3 ଥର ଯେତିକି ହେଉ ଡିପଲି ଚିନ୍ତା କରିବେ, ମୁଁ ଏହି ବ୍ୟବସାୟଟି ଆରମ୍ଭ କରିବି କି କରିବି ନାହିଁ, ଏହା ମୋ ପାଇଁ ଭଲ କି ଭଲ ନୁହେଁ, ଏଇ ପ୍ରଶ୍ନର ଉତ୍ତର ମୁଁ ପାଇବା ପାଇଁ ଚାହୁଁଛି, ଦୟାକରି ମୋତେ ସ୍ୱପ୍ନ ମାଧ୍ୟମରେ ସାହାଯ୍ୟ କରନ୍ତୁ। ଏଇ କଥା କହିକି ଆପଣ ଶୋଇଯାଆନ୍ତୁ, ଆଉ କିଛି ନାହିଁ। ଦେଖିବେ ଆପଣ ନିଶ୍ଚିନ୍ତ ନା ନିଶ୍ଚିନ୍ତ ସ୍ୱପ୍ନ ମାଧ୍ୟମରେ ସେଇ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି ତାର ଆନ୍ସର୍ ଆପଣ ପାଇବେ। କିନ୍ତୁ ଏତିକି ଜଣେ ଜଣେ କ'ଣ କରନ୍ତି, ଶୋଇଲା ମାତ୍ରେ ତାଙ୍କୁ ଯେଉଁ କୁହନ୍ତି ଘୋଡ଼ା ବିକ୍ରି କରିକି ଶୁଅନ୍ତି, ଅର୍ଥାତ୍ ଶୋଇବା ମାତ୍ରେ ତାଙ୍କୁ ଏଇଠୁ ଉଠେଇ ନେଇକି ଆଉ ଗୋଟେ ଘରେ ଯଦି ଆପଣ ପକେଇ ବି ଦେବେ ସେ ଜାଣିପାରନ୍ତିନି, ମାନେ ଏତେ ନିଦ ସେମାନଙ୍କୁ। ତ ସେଭଳି ନିଦରେ ଯଦି ଶୋଉଥିବେ, ସେଇଭଳି ଯଦି ଡିଜିଜ୍ ଆପଣଙ୍କର ରହିଛି, ମୁଁ କହିପାରିବିନି, କିନ୍ତୁ ସ୍ୱପ୍ନ ନିଶ୍ଚିନ୍ତ ଭାବରେ ଆସିବ। ଯେଉଁମାନଙ୍କର ହାଲକା ନିଦ, ଯେଉଁମାନେ ସ୍ୱପ୍ନ ଦେଖନ୍ତି ବା ସେଇମାନଙ୍କୁ ମଧ୍ୟ ଆସିବ। ଯଦି ଟିକେ ସଚେତନ ହେବେ ଆପଣ ଜାଣିପାରିବେ, ସ୍ୱପ୍ନ ମାଧ୍ୟମରେ ନିଶ୍ଚିନ୍ତ ଆପଣଙ୍କୁ ଆନ୍ସର୍ ମିଳିଯିବ। ଅର୍ଥାତ୍ ମୁଁ ଏଠି କହୁନି କିଏ କ୍ଲିଅର୍ ଆସି କହିବ ଆପଣଙ୍କୁ ହଁ ତୁ ବିଜନେସ୍ କର କି ନା ତୁ ବିଜନେସ୍ କରନା। ଆପଣ ଏମିତି ଦେଖୁଥିବେ, ମନେକର ଆପଣ ଗୋଟେ ଫୁଲ ତୋଳିଛନ୍ତି, ସେ ଫୁଲଟିକୁ ଆପଣ ଧରିଛନ୍ତି, ଆପଣ ତା'ର ବାସ୍ନା ନେଉଛନ୍ତି, ବହୁତ ଖୁସି ହେଇଯାଉଛନ୍ତି, ବହୁତ ହସୁଛନ୍ତି, ମନରେ ଶାନ୍ତି ଅଛି, ତା ଅର୍ଥ ଆପଣ ଜାଣିବେ ମାନେ ସ୍ୱପ୍ନ ଏଇଭଳିଆ କିଛି ମାଧ୍ୟମ ଦେଇ ଆସିବ, ଆପଣ ସେଇଟା କାଲକୁଲେସନ୍ କରିବେ ଯେ ଆପଣ ସେ ବିଜନେସ୍ କରିବା ଉଚିତ, ଆପଣଙ୍କ ପାଇଁ ସୁଖପ୍ରଦ ହେବ। କିନ୍ତୁ ଆପଣ ସ୍ୱପ୍ନ ଦେଖିବେ ଫୁଲଟେ ଛିଣ୍ଡେଇବାକୁ ଯାଉଛନ୍ତି, ଫୁଲଟାକୁ ଭଅଁର କଣା କରିଦେଇଛି, କଣା ଫଟା ଫୁଲଟେ, ବା ଗୋଟେ ପବନ ଆସୁଛି ଆପଣଙ୍କ ହାତରୁ ଫୁଲଟା ଖସି ପଡ଼ୁଛି, ବା ଆପଣ ଗୋଟେ ଫୁଲଟେ ତୋଳୁଛନ୍ତି ସେଥିରେ ପାଖୁଡ଼ା ଠିକ୍ସେ ନାହିଁ, ଛିଣ୍ଡା ଛିଣ୍ଡା ହେଇକି ରହିଛି, ତେବେ ଜାଣିବେ ସେ ବିଜନେସ୍ ଆପଣଙ୍କ ପାଇଁ କ୍ଷତିପ୍ରଦ, ଆପଣ କରିବେ ନାହିଁ। ସ୍ୱପ୍ନ ଏଇଭଳି ହେବ, ଡାଇରେକ୍ଟ କେହି କହିବେନି ଯେ ହଁ ତୁ ବିଜନେସ୍ କର କି ବିଜନେସ୍ କରନା। ହୁଏତ ଆପଣଙ୍କର ଯଦି ଆଧ୍ୟାତ୍ମିକ ଶକ୍ତି ବହୁତ ଥିବ, ଈଶ୍ୱରଙ୍କର ଡାକୁଥିବେ ବା ମା ମଙ୍ଗଳାଙ୍କୁ, ମା କାଳୀଙ୍କୁ, ମା ଦୁର୍ଗାଙ୍କୁ ଯଦି ବା ତ୍ରିପୁରା ସୁନ୍ଦରୀ ଏଇଭଳି କିଛି ଦେବୀଙ୍କୁ ଆପଣ ଉପାସନା କରୁଥିବେ, ସେ କ୍ଷେତ୍ରରେ ଡାଇରେକ୍ଟ ସ୍ୱପ୍ନ ମଧ୍ୟ ଆସେ, କାରଣ ମା ମଙ୍ଗଳା ପ୍ରାୟ ସିଧା ସିଧା ସ୍ୱପ୍ନ ଦେଖାନ୍ତି। ବାକି ଆପଣଙ୍କର ସେ ମୁଣ୍ଡ ତଳେ ଦେଇଥିବା ଯେଉଁ ହଳଦୀ, ତାକୁ ଆପଣ ସକାଳେ ନିଜର ଗାଧେଇବା ପାଣି ବାଲ୍ଟିରେ ପକାଇ ଦିଅନ୍ତୁ ଏବଂ ସେଇ ପାଣିରେ ଗାଧାନ୍ତୁ। ଲଗାତାର ଗାଧେଇ ସାରିବା ପରେ ଦେଖିବେ ନିଶ୍ଚିନ୍ତ ରାତିରେ ଆପଣଙ୍କୁ ସ୍ୱପ୍ନ ଆସିବ ଏବଂ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯିବେ। ଯଦି ଆପଣଙ୍କର ଗୋଟେ ଥରରେ କାମ ହେଉନି, ତେବେ ଆପଣ ଏଇଟାକୁ 3-4 ଥର ରିପିଟ୍ କରନ୍ତୁ, ଦେଖିବେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଭାବରେ ଆପଣ ପାଇଯିବେ। ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ଦର୍ଶନ ହେଇଯିବ। ଆଉ ସ୍ୱପ୍ନକୁ କେମିତି ଆପଣ ଜଷ୍ଟିଫାଏ କରିବେ, କେମିତି ତାକୁ ରିଏଲ୍ ପଏଣ୍ଟଟାକୁ ଧରିବେ, ମୁଁ ଆପଣଙ୍କୁ ବୁଝେଇ ଦେଇଛି। ମୁଁ ଫୁଲର ଉଦାହରଣ ଦେଇଛି, ଆପଣଙ୍କୁ ଅନ୍ୟ କିଛି ଉଦାହରଣ ବି ସକାରାତ୍ମକ ବା ନକାରାତ୍ମକ ଭାବରେ ଆସିବ, ତ ଆପଣ ସେଇ ବିଷୟରେ ଜାଣିପାରିବେ। ଆଶା କରୁଛି ଆପଣ ଜାଣିବା ଭଳି ଏବଂ ଆପଣଙ୍କର କାମରେ ଲାଗିବା ଭଳି କିଛି ଭଲ କଥା ଆପଣଙ୍କୁ, ଏଇଟା ଗୋଟେ ସୁନ୍ଦର ଟ୍ରିକ୍ କେଉଁ ଲୋକ ବିଷୟରେ ଜାଣିବା ପାଇଁ, ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ, ନିଜର କ୍ୟାରିୟର ବିଷୟରେ ଜାଣିବା ପାଇଁ, ଆକୁ କାମରେ ଲଗାନ୍ତୁ ଏବଂ ଫାଇଦା ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ହାପି ସାବିତ୍ରୀ ବ୍ରତ। ବହୁତ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ। ମୋର ମୋ ପରିବାରକୁ, ମୋ ପିଲାମାନଙ୍କୁ, ମୋ ସ୍ୱାମୀଙ୍କୁ ମଧ୍ୟ, ଯେଉଁ ମାଆମାନେ ବା ଯିଏ ବି ବନ୍ଧୁମାନେ ଦେଖୁଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଦରକାର। ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ପରିବାର ବି ଆପଣଙ୍କ ଭଳିଆ ସୁଖରେ ଥାଉ। ଆପଣମାନଙ୍କର ଆଶୀର୍ବାଦ କାମନା କରି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।